ହେ ପ୍ରଭୁ ନାରାୟଣ, ହେ ଅନ୍ତର୍ଯାମୀ, ଓହ୍ଲେଇ ଆସ ପ୍ରଭୁ। ଏ ଦୁଃଖିନୀର ଡାକ କଣ କର୍ଣ୍ଣରେ ଶୁଭୁ ନାହିଁ ପ୍ରଭୁ? ଓହ୍ଲେଇ ଆସ। ପୂଜା ଫୁଲ ନେଇ ଦିଅର ସନା, ଦର୍ଶନ ଦିଅ ହେ, ନିରାଶ କରନା। ପୂଜା ଫୁଲ ଦିଅର ରଚନା, ଦର୍ଶନ ଦିଅ ହେ, ନିରାଶ କରନା। କହିଥିଲ ତୁମେ ଡାକିଲେ ଆସିବି, ଭୁଲିଗଲ କି ଦେବତା, ହେ ରାଧା ମାଧବ। ପୂଜା ଫୁଲ ଦିଅ ରଚନା, ଦର୍ଶନ ଦିଅ ହେ, ନିରାଶ କରନା। ସତେ କି ତୁମର ସେ କଥା ଛଳନା, ତୁମେ ସିନା ଭୁଲି ଗଲ, ମୁଁ ଭୁଲି ପାରେ ନା। ସତେ କି ତୁମର ସେ କଥା ଛଳନା, ତୁମେ ସିନା ଭୁଲି ଗଲ, ମୁଁ ଭୁଲି ପାରେ ନା। ତୁମ କଥା ମତେ ହେଉ ପାଣିଗାର, ପୂଜୁଥିବି ନିତି ତୁମକୁ ଠାକୁର। ପୂଜା ଫୁଲ ଦିଅ ହେ, ଦିଅ ରଚନା, ଦର୍ଶନ ଦିଅ ହେ, ନିରାଶ କରନା।
କିଏ ତୁମେ ସୁନ୍ଦରୀ, କୋମଳାଙ୍ଗୀ, ଷୋଡ଼ଶୀ ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆବରଣ, କାହା ପାଇଁ, କାହା ପାଇଁ କରୁଛ ଏ ରତି? କାହାର କନ୍ୟା ତୁମେ? କେଉଁ ବଂଶେ ତୁମ ଜନ୍ମ? କାଇ ତମ ପରିଚୟ?
ସନ୍ଦେହ ମୋ ଦୂର କର ମନୁ।
ହେ ଲଙ୍କେଶ୍ୱର, ବୃହସ୍ପତି କୁମାରୀ ନାମ କୁଶଧ୍ୱଜ, ତାଙ୍କର ଔରସ ହୋଇଅଛି ମୁଁ ଜନ୍ମ, ତେଣୁ ନାମ ଅଟେ ବେଦବତୀ। ପିତୃହନ୍ତା ନାରୀ ମୁହିଁ ନାହିଁ କି ଭରସା, ଭଗବାନଙ୍କ ଦର୍ଶନ ଅଭିଳାଷେ କରୁଛେ କଠୋର ତପସ୍ୟା। ହେ ବୀର, ଶୁଣିଲେ ତୁମର ସମସ୍ତ ଘଟଣା, ଗନ୍ତବ୍ୟ ପଥରେ କରେ ଗମନ, ବାଧା ଆଉ ନ ଦିଅ ମୋରି କାର୍ଯ୍ୟେ।
କେଉଁ ନାରାୟଣକୁ ଦେଖିଛ କି? ସହଜେ ନାରୀ ଜନ୍ମ ଦେଇଅଛି ବିଧି ଅଛି। ଭୋଗ ବିଳାସରେ ଜୀବନକୁ ନ କରି ହରଣ, ସାମାନ୍ୟ ପାଗଳଙ୍କ ପରି କରୁଛ ଏ ରତି। ପଦେ ପଦେ ଦେଇ ବର ମାଲ୍ୟ, ଭୋଗ କର ମୋର ରାଜ ଔଷଧ ସମ୍ପଦ।
ଚୁପ ହ ନୃଶଂସ, କାହା ପରି ଭାବି ମତେ କହୁଛି ଏ କଥା? ପାପିଷ୍ଠ, ଶତାଧିକ ଦଶାଧିକ ନାମ ପାପାତ୍ମା, ଚାଲି ଯାଇଛୁ, ନଚେତ ଏ ବେଦବତୀ କନ୍ୟା ଠାରୁ ପାଇବୁ ତୁ ଶାସ୍ତି।
ଶାସ୍ତି ସୁନ୍ଦରୀ, କେଉଁଠୁ ଶିଖିଲ ଏ ତାଚ୍ଛଲ୍ୟକୁ ବାକ୍ୟ? ମୋର ବାକ୍ୟ ଯଦି ନ ହେବ ଶ୍ରୀକୃତ, ବଳତ୍କାର ହସ୍ତ ଧରି ଚାଲିଯିବି ମୁହିଁ। ଆସ,
ସାବଧାନ ପିଶାଚ।
ମୋତେ ଧରା ଦିଅ। ଆସ, ଆଜି ବାଘ ବାଘୁଣୀ ଖେଳଟା ଖେଳିବା। ଆସ,
ନା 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 ନା, ମୋତେ ଛୁଅ ନା, ନା ନା, ମୋତେ ଛୁଅ ନା, ନା ନା, ମୋର ଦାସ ନା, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ ନାରାୟଣ, ରକ୍ଷା କର ତୁମେ, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ।
ଏ ବାଘ ବାଘୁଣୀ ଖେଳଟା ଖେଳିବା।
ଏ କଣ କଲୁ? ମୋର ନିର୍ମଳ ପବିତ୍ରକୁ କଳଙ୍କିତ କରି ଅପବିତ୍ର କରିଦେଲୁ, ନିର୍ବୋଧ ଦାନବ। ଦେଖ, ସତ୍ୟ ଯଦି ଜଗତରେ ହୁଏ ଆତଜାତ, ଧର୍ମ ଅଧର୍ମର ମହାତ୍ମା ରହିଥିବ ଜଗତେ। ଯଦି ସ୍ତ୍ରୀ କୂଳରେ ହୋଇଥିବୁ ଜନ୍ମ, ବେଦବତୀ ବାକ୍ୟ କେବେ ନ ହେବ ଅନ୍ୟଥା। ଦେଖ ନୃଶଂସ, ଅଗ୍ନିନେତ୍ରେ ତୋତେ କରିଥାନ୍ତି ଭସ୍ମ, କିନ୍ତୁ ଶାସ୍ତି ମୁଦିତ ଅଛି, ସ୍ତ୍ରୀ ହସ୍ତରେ ପୁରୁଷରେ ନାହିଁ ଯେ ମୃତ୍ୟୁ। କିନ୍ତୁ ମନେ ରଖ ମୋର ଅଭିଶାପ, ଅଜନି ସମୁଦ୍ର ହୋଇବୁ ଜନ୍ମ, ବିଷ୍ଣୁଙ୍କ ସହାୟତା କରି ନେବି ତୋର ପ୍ରାଣ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାଉଛି ପାପାତ୍ମା, ଅଗ୍ନି ଧାସ ଦେବି ଏ ପାପ ଶରୀର। ହଁ, ଅଗ୍ନି ଧାସ ଦେବି ଏ ପାପ ଶରୀର, ଅଗ୍ନି ଧାସ ଦେବି ଏ ପାପ ଶରୀର, ଏ ପାପ ଶରୀର।
ସାମାନ୍ୟ ନାରୀ ହସ୍ତେ ଦଶାନନର ପୁଣି ହୋଇବ ମୃତ୍ୟୁ। ଅସମ୍ଭବ, ସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରରେ ଯେଉଁଠି ବି ରହିଲ ମଧ୍ୟ ଦଶାନନ ହସ୍ତରୁ ପାଇବାକୁ ହେବ ତତେ ଶାସ୍ତି। ମୋହେ ରାବଣେଶ୍ୱର, ବିଧାତାର ଚତୁର୍ଥ ସନ୍ତାନ, ସୃଷ୍ଟ କରି ସ୍ୱୟଂ ମରାଳ ବାହନ, ଲଭି ଅଛି ମୋହେ ଦିଗ୍ବିଜୟର ଶକ୍ତି। ନଳିନୀ ନୀଳ ସିନ୍ଧୁ ତୀରେ ଅବସ୍ଥାନ କରେ ମୋହେ କନକ ଲଙ୍କାପୁରେ। ଆଦରେ ଦେଇ ପୁଲକ ଭାବୁଛି ମନରେ, ମମ ସମ ରାଜା ନଥିବେ ତ୍ରିଭୁବନ ମଧ୍ୟେ। पुष्पा नाम सुन के फ्लावर समझे क्या? फ्लायर नहीं, मैं फायर हूं, फायर। रावणेश्वर झुकेगा नहीं साला।